ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ଥିଲା ସୁଦଶା ବ୍ରତ, ସେଥିପାଇଁ ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ ସରିଯାଇଛି ଆଉ ଚାରିଆଡ଼େ ଝୁଟି ମୁରୁଜର ପୁରା ପକା ସରିଯାଇଛି। ଆଉ ତାପରେ ଏଠିକି ମୁଁ ସଜାସଜି କରିସାରିଲା ପରେ ନଡ଼ିଆ କୁର୍ତ୍ତା ନାଗି ପଡ଼ିନି ଆଉ ଆମ ନଡ଼ିଆ ଗୁଡ଼ାକୁ ପୁର କରତେ ନାଗି ପଡ଼ିଲେ, କାହିଁକିନା ଖଳି କଢ଼ା ହେଇଯାଇଥିଲା। ଆଉ ଯେହେତୁ ସୁଦଶା ବ୍ରତରେ 10ଟା ମଣ୍ଡା ଲାଗେ, ତ ସେଥିପାଇଁ ସବୁ ରେଡ଼ି କରିକି ଏଇଠି ନେଇ ଆସିଲେ। ଆଉ ସୁଦଶା ବ୍ରତ ତ ଜାଣିଥିବେ, ଗୁଆ ପୂଜା ହୁଏ। ତ ଏଇଠି ମୋର ପିଠା କରିସାରିଲା ପରେ ସେପଟେ ଆମ ବଡ଼ ଯା ସବୁ ଗୁଆ ଗୁଡ଼ାକୁ ଧୁଆ ଧୁଇ କରିଥିଲେ ଆଉ ତାଙ୍କରି ଦାୟିତ୍ୱରେ ହିଁ ସବୁ ଗୁଆ ଧୁଆ ଥାଏ। ନୂଆ ଗୁଆକୁ କ୍ଷୀରରେ ଯେଉଁ ପକା ହୁଏ, ତା ଦାୟିତ୍ୱରେ ସେ ଥାଆନ୍ତି। ଆଉ ତାପରେ ଏଇଠି ଆମ ମା ବସି ପଡ଼ନ୍ତି ପୂଜା କରିବା ପାଇଁ ଆଉ ବଡ଼ ଯା ଶଙ୍ଖ ଫୁଙ୍କନ୍ତି ଆଉ ମୋ ଦାୟିତ୍ୱରେ ଥାଏ କ୍ୟାମେରାମ୍ୟାନ୍। ମୁଁ ସବୁବେଳେ କ୍ୟାମେରା ଧରିକି ବୁଲୁଥାଏ, ତ ମୁଁ ହେଲି ତାଙ୍କ ପିଅନ, ଏଠି ସେଠି ଟିକେ ଟିକେ କାମରେ ଲାଗୁଥାଏ। ଆଉ ତାପରେ ମୋ ଦାୟିତ୍ୱରେ ଥାଏ ରୋଷେଇ। ତାପରେ ମୁଁ ପଳେଇ ଆସେ ଛୁଆମାନଙ୍କ ପାଇଁ ରୋଷେଇ କରିବା ପାଇଁ। ସେମାନେ ଖାଇ ଖୁଆ ସାରିଲା ପରେ ସନ୍ଧ୍ୟା ହେଇଯାଇଥାଏ ଆଉ ମୋ ବଡ଼ ଯା ସନ୍ଧ୍ୟା ଦେଇତେ ପଳେଇଯାଆନ୍ତି ଆଉ ମୁଁ ପଳେଇଯାଏ ବହି ପଢ଼ିବା ପାଇଁ। ତାପରେ ବହି ପଢ଼ିବା ପାଇଁ ବି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମାଣବସା ବହି, ସୁଦଶା ବ୍ରତ ବହି, ଶନିଶ୍ଚର ବହି, ଏସବୁ ବହି ମୁଁ ଟିକେ ପଢ଼େ। ଆଉ ପଢ଼ା ସରିଲା ପରେ ପୁଣି ରୋଷେଇ ଥିବ। ସାଙ୍ଗମାନେ, ତମ ଦିନଟା ଆଜି କେମିତି କଟିଲା କହିବ।